अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ।
କ'ଣ ହେଲା? କିଛି ଅର୍ଜେଣ୍ଟ କଥା ଥିଲା?
ମୁଁ ଆପଣଙ୍କୁ ଯାହା ବି ପଚାରିବି, ଆପଣଙ୍କୁ ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ତା ପୂର୍ବରୁ ଆଗ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ସେଠିକି କ'ଣ ପାଇଁ ଯାଇଥିଲ?
ଇଏ କ'ଣ? ଯେଉଁ ପ୍ରଶ୍ନ ମୁଁ ଏଜେଙ୍କୁ ପଚାରିବା ପାଇଁ ଆସିଥିଲି, ସେଇ ପ୍ରଶ୍ନ ଏଜେ ମୋତେ ପଚାରୁଛନ୍ତି।
ମାନିନୀ, ମୁଁ ତମକୁ କିଛି ପଚାରୁଛି। ତମେ ସେଠିକି କ'ଣ ପାଇଁ ଯାଇଥିଲ?
ପୂର୍ଣ୍ଣ ମୋତେ ନିଜେ ଫୋନ୍ କରି ସେ ଜାଗାକୁ ଆସିବାକୁ କହିଥିଲେ।
ହ୍ୱାଟ୍? ପୂନମ ତମକୁ କଲ୍ କରିଥିଲେ? ତାହେଲେ ସେ ତମକୁ କିଛି କହିଥିଲେ? I mean, ତାଙ୍କ ପ୍ରୋବ୍ଲେମ୍ ବିଷୟରେ ସେ ତମ ସହିତ କିଛି ସେୟାର କରିଥିଲେ?
ପୂର୍ଣ୍ଣମ ମୋତେ କିଛି ସିକ୍ରେଟ୍ କଥା କହିଛନ୍ତି ବୋଲି ଏଜେ ଡାଉଟ୍ କରୁଛନ୍ତି। ସେଥିପାଇଁ ମୋ ଠାରୁ କଥା ଆଦାୟ କରିବା ପାଇଁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି।
ମାନିନୀ, ତମେ ଚୁପ୍ ରହିଲେ କ'ଣ ପାଇଁ? ମୁଁ ତମକୁ କିଛି ପଚାରୁଛି ନା?
ନା, ପୂର୍ଣ୍ଣମ ମୋତେ କିଛି ବି କହିନାହାନ୍ତି।
ସେ ଯେତେବେଳେ ଛାତ ଉପରୁ ତଳକୁ ପଡ଼ିଲେ, ତମେ ଦେଖିଛ? ଆଉ ସେ କେଉଁ ଫ୍ଲୋରରୁ ପଡ଼ିଲେ ତମେ ଜାଣିଛ?
ଓ, ପୂନମକୁ ଏ ଯେ ଛାତ ଉପରୁ ତଳକୁ ଠେଲି ମାରିଦେବା ପାଇଁ ଚେଷ୍ଟା କଲାବେଳେ ମୁଁ ଦେଖିଛି କି ନାହିଁ, ଏ ଯେ ସେଇ କଥା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୁଁ ଯଦି ଦେଖିଛି ବୋଲି କହିଦେବି, ତାହେଲେ ଏ ଯେ ମୋତେ ଡେଫିନେଟଲି ମାରିଦେବେ।
ମାନିନୀ, ଯେତେବେଳେ କଥା କହିବାର ନଥାଏ, ସେତେବେଳେ ତମେ ନନଷ୍ଟପ୍ କଥା କହିଚାଲ। ଆଉ ଏବେ ଯେତେବେଳେ ମୁଁ ତମକୁ କିଛି ଇମ୍ପୋର୍ଟାଣ୍ଟ କଥା ପଚାରୁଛି, ସେତେବେଳେ ତମେ କିଛି ନ କହି ଚୁପଚାପ ଛିଡ଼ା ହେଇଛ।
ନା ନା ଏଜେ, ମୁଁ କିଛି ବି ଦେଖିନି। ଆପଣ ମୋତେ ବିଶ୍ୱାସ କରନ୍ତୁ।
ପୂନମକୁ ଛାତ ଉପରୁ କିଏ ଧକ୍କା ଦେଇଥିଲା?
ମୁଁ କେମିତି ଜାଣିବି? ଆଉ ଆପଣ ଏ କଥା ମୋତେ କ'ଣ ପାଇଁ ପଚାରୁଛନ୍ତି? ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ପୂନମକୁ ଛାତ ଉପରୁ କିଏ ଧକ୍କା ଦେଇଥିଲା?
ହ୍ୱାଟ୍?
ଏଜେ, ଆପଣ ମୋ ପ୍ରଶ୍ନର ମୋତେ ଉତ୍ତର ଦିଅନ୍ତୁ। ଡକ୍ଟର ଯେତେବେଳେ ପୋଲିସରେ ଏଫଆଇଆର୍ ଦେବା ପାଇଁ କହିଲେ, ଆପଣ ସେତେବେଳେ ମନା କ'ଣ ପାଇଁ କଲେ?
ତା ପାଇଁ ମୋ ପାଖରେ ସଫିସିଏଣ୍ଟ ରିଜନ୍ ଅଛି। କିନ୍ତୁ ଯଦି ମୁଁ ତୁମକୁ ସେ କଥା ଏବେ ଏକ୍ସପ୍ଲେନ୍ କରିବି, ତାହେଲେ ତାକୁ ବୁଝିବା ପାଇଁ ତମ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ।
କ'ଣ ପାଇଁ? ମୁଁ କାହିଁକି ବୁଝିପାରିବିନି? ଏମିତିକା ଟ୍ରିକ୍ ମୁଁ ବହୁତ ସିରିଏଲରେ ଦେଖିଛି। କିଲର ନିଜକୁ ସେଭ୍ କରିବା ପାଇଁ ଏମିତିକା ଟ୍ରିକ୍ ସବୁ ୟୁଜ୍ କରେ।
ହ୍ୱାଟ୍?
ମର୍ଡରର ଧରା ପଡ଼ିଗଲେ ପ୍ରୋବ୍ଲେମ୍ ହେଇପାରେ, ସେଇଥିପାଇଁ ଆପଣ ଏମିତି କଲେ ନା?
ସେଦିନ ଯେତେବେଳେ ତମ ଭଉଣୀ ସୁଇସାଇଡ଼୍ କରିବା ପାଇଁ ଟ୍ରାଏ କରିଥିଲେ, ସେତେବେଳେ ବି ମୁଁ ପୁଲିସରେ କମ୍ପ୍ଲେନ୍ ଦେବା ପାଇଁ ମନା କରିଥିଲି। କ'ଣ ପାଇଁ? କାରଣ ଏଥିରେ ଗୋଟେ ଝିଅର ମାନ ସମ୍ମାନ ଯୋଡ଼ି ହେଇ ରହିଥାଏ। ଜାଣତରେ ହେଉ କି ଅଜାଣତରେ ହେଉ, ଥରେ ପୁଲିସ ରେକର୍ଡ଼ରେ ନାଁ ରହିଗଲା ମାନେ ଜୀବନ ସାରା ପାଇଁ ପୁଲିସ କେସ୍ ଚାଲିଥାଏ। ସେଥିପାଇଁ ମୁଁ ପୁଲିସ କମ୍ପ୍ଲେନ୍ କରିଲିନି। ହେଲେ ପୂନମ ସେଠି କ'ଣ ପାଇଁ ଯାଇଥିଲେ? ଆଉ ସେ ମୋତେ କ'ଣ ପାଇଁ ସେଠିକି ଡାକିଥିଲେ? ପୂନମ ଛାତ ଉପରୁ କେମିତି ତଳେ ପଡ଼ିଲେ? ଏ ସବୁ ପ୍ରଶ୍ନର ଉତ୍ତର ମୋତେ ଜାଣିବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।